ଅନ୍ଧାରରେ ବଣାଇ ଉପଖଣ୍ଡ ଚିକିତ୍ସାଳୟ, ରୋଗୀ ହଟହଟା, ପ୍ରଶାସନ ନୀରବ ଦ୍ରଷ୍ଟା। ଯେତେ ଚକାଚକ କଲେ ମଧ୍ୟ ସମସ୍ୟାର ଅନ୍ତ ନାହିଁ। ବଣାଇ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ବୁଧବାର ଅପରାହ୍ନ ପ୍ରାୟ 3:30ଟାରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ପରିସର ଅନ୍ଧକାର ହୋଇପଡ଼ିଛି। ଖବର ଲେଖା ହେବା ସୁଦ୍ଧା ରାତି 8ଟା ପର୍ଯ୍ୟନ୍ତ ବିଦ୍ୟୁତ୍ ସେବା ସ୍ୱାଭାବିକ ହୋଇପାରିଲା ନାହିଁ। ଫଳରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ରୋଗୀଙ୍କୁ ହଟହଟା ହେବାକୁ ପଡୁଛି। ବିଦ୍ୟୁତ୍ ସେବା ବ୍ୟାହତ ହେବା ଯୋଗୁଁ ବିଭିନ୍ନ ୟୁନିଟ୍ ମଧ୍ୟ ବନ୍ଦ ହୋଇଯାଇଛି। କେବଳ ମେଡିସିନ ବଣ୍ଟନ ଚେମ୍ବରଗୁଡ଼ିକ ଇନଭର୍ଟର ଦ୍ୱାରା ଆଲୋକିତ ଅଛି। ସୂଚନା ଅନୁସାରେ, ଆଜି ଅପରାହ୍ନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଥିଲା। ଫଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିଲା। ରୋଗୀମାନେ ଗରମ ଗୁଳିଗୁଳିରେ ହନ୍ତସନ୍ତ ହେଉଛନ୍ତି। ରୋଗୀମାନେ ମହମବତୀ ଓ ମୋବାଇଲ ଆଲୁଅରେ କାର୍ଯ୍ୟ କରୁଛନ୍ତି। ଏହିପରି ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ବେଳେ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଦୃଷ୍ଟି ପଡ଼ିବା ନିହାତି ଜରୁରୀ ବୋଲି ବଣାଇବାସୀ ଦାବି କରିଛନ୍ତି। ଆମ ସମ୍ବାଦ ପକ୍ଷରୁ ରୋଗୀମାନଙ୍କୁ ପଚାରିବାରୁ ଉପଖଣ୍ଡର ଏକମାତ୍ର ଚିକିତ୍ସାଳୟ, କିନ୍ତୁ ସୁବିଧା କିଛି ନାହିଁ ଓ ସମସ୍ତ ରୋଗୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଉପଖଣ୍ଡ ଚିକିତ୍ସାଳୟର ଅଧୀକ୍ଷକ ଡକ୍ଟର ପତିଙ୍କୁ ପଚାରିବାରୁ ଗ୍ରିଡ୍ରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଥିବା ଯୋଗୁଁ ସେଭଳି ସମସ୍ୟା ଉପୁଜୁଛି ବୋଲି କହିଥିଲେ। ସେହିପରି ଚିକିତ୍ସାଳୟରେ ଥିବା ଉଚ୍ଚ କ୍ଷମତା ସମ୍ପନ୍ନ ଜେନେରେଟର ମଧ୍ୟ ଅଚଳ ହୋଇପଡ଼ିଛି। ଲୋଡ୍ ନେଉନାହିଁ। ରାଉରକେଲାରୁ ମିସ୍ତ୍ରୀ ଆସୁଛନ୍ତି, ଆସିଲେ ଏବେ କାର୍ଯ୍ୟ ହେବ। ଯାହାଫଳରେ ସମଗ୍ର ଚିକିତ୍ସାଳୟ ଅନ୍ଧକାରମୟ ହୋଇଛି।